ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାକିସ୍ତାନ କ୍ରିକେଟ୍ ବୋର୍ଡର ନାଟକ ଶେଷ ହେବାର କୌଣସି ସଙ୍କେତ ଦେଖାଯାଉନାହିଁ। ପ୍ରଥମେ ପାକିସ୍ତାନ 2026 ଟି-୨୦ ବିଶ୍ୱକପରେ ଭାରତ ବିପକ୍ଷରେ ଖେଳିବାକୁ ମନା କରିଥିଲା। ଆଉ ଏବେ ରିପୋର୍ଟ ଅନୁଯାୟୀ ପିସିବି ମ୍ୟାଚ୍ ପାଇଁ ସର୍ତ୍ତାବଳୀ ଲାଗୁ କରିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଦଳ ଭାରତ ବିପକ୍ଷରେ ଖେଳିବ ଯଦି ବାଂଲାଦେଶକୁ ଟି-୨୦ ବିଶ୍ୱକପରେ ପୁଣିଥରେ ସାମିଲ କରାଯାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପିସିବି ଏବେ ଏହାକୁ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଦଳର ବୋର୍ଡ ହଠାତ୍ ଭାରତରୁ ଶ୍ରୀଲଙ୍କାକୁ ସମସ୍ତ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଦାବି କରିବାରୁ ଆଇସିସି ବାଂଲାଦେଶକୁ ଟି-୨୦ ବିଶ୍ୱକପରୁ ବାଦ୍ ଦେଇଛି। ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲରୁ ବାଦ୍ ଦିଆଯିବାରୁ ବିସିବି ହଠାତ୍ ଏହି ଦାବି କରିଥିଲା। ଆଇସିସି ବାଂଲାଦେଶର ଦାବିକୁ ଗ୍ରହଣ କରିନଥିଲା ଏବଂ ଯେତେବେଳେ ଏହି ପ୍ରସଙ୍ଗରେ ଭୋଟ ଦିଆଯାଇଥିଲା, ବିସିବି ଏକ ବଡ଼ ପରାଜୟ ବରଣ କରିଥିଲା। ଏହା ସତ୍ତ୍ୱେ ବିସିବି ତା'ର ଦାବିରେ ଅଟଳ ରହିଲା ଏବଂ ଶେଷରେ ଆଇସିସି ଏହାକୁ ବାଦ୍ ଦେଇ ସ୍କଟଲ୍ୟାଣ୍ଡକୁ ସୁଯୋଗ ଦେଲା। ବାଂଲାଦେଶର ବାଦ୍ ପରେ ପାକିସ୍ତାନ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ଆରମ୍ଭ କଲା। ପିସିବି ଏହାର ସରକାରଙ୍କ ସହିତ ଏହି ବିଷୟ ଉପରେ ଆଲୋଚନା କଲା ଏବଂ ଶେଷରେ ନିଷ୍ପତ୍ତି ନେଲା ଯେ ପାକିସ୍ତାନ ଟି-୨୦ ବିଶ୍ୱକପରେ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବ। ପାକିସ୍ତାନର ଏହି ପଦକ୍ଷେପ ପରେ ଆଇସିସି ଏହାକୁ ସମ୍ଭାବ୍ୟ ଆର୍ଥିକ କ୍ଷତି ବିଷୟରେ ଚେତାବନୀ ଦେଇଛି। ପାକିସ୍ତାନ ଏହା ବିଷୟରେ ଅବଗତ ଏବଂ ଏହା ବିଶ୍ୱାସ କରାଯାଉଛି ଯେ ପିସିବି ଖୁବ୍ ଶୀଘ୍ର ଏହି ପ୍ରସଙ୍ଗରେ ଏକ ୟୁ-ଟର୍ଣ୍ଣ ନେଇପାରେ।